ସକାଳୁ ସକାଳୁ ଭାଇ ମୋର ବାହାରି ଯାଇଥିଲା ଅଫିସ୍। ଉଫ୍, ଦେଖନ୍ତୁ ତାର କାର୍ଟୁନ ଷ୍ଟାଇଲରେ କେମିତି ବାଏ କରୁଛି। ଆଉ ଏପଟେ ସୁଡୁଲକୁ ବାପା ବ୍ରେକଫାଷ୍ଟ କରେଇ ଦେଇଥିଲେ। ବାପ ଘରକୁ ଆସିଲେ ଏଇଟା ହିଁ ସବୁଠୁ ମଜା କି ଛୁଆର କାମରୁ ଟିକେ ରିଲାକ୍ସ ମିଳିଯାଏ। ଆଉ ଏପଟେ ଡୁଗୁର ସ୍କୁଲ ଛୁଟି ଅଛି ବୋଲି ହିରୋର ନିଦ ଭାଙ୍ଗୁନି, ଆଉ ସୁଡୁଲ ଆମର ଭାଇ ଭାଇ ହେଇ ଡାକିକି ଉଠେଇବାକୁ ଟ୍ରାଏ କରୁଛି। ତାପରେ ମୁଁ ଆଉ ବାପା ଟିକେ ମାର୍କେଟ ଯାଇଥିଲୁ, କିଛି ଘରର ସାମାନ କିଣିବାର ଥିଲା। ମାର୍କେଟରୁ ଆସିକି ମୁଁ ସୁଡୁଲକୁ ଖୁଆଇ ଦେଇଥିଲି ଆଉ ଭାଉଜ ଡୁଗୁକୁ। ଲଞ୍ଚରେ ସୁଡୁଲର ଆଉ ମୋର ଫେଭରେଟ୍ ପମ୍ଫ୍ରେଟ୍ ମାଛ ବାପା ଆଣି ଦେଇଥିଲେ। ବାହାରେ ବର୍ଷାକୁ ଦି ଭାଇଙ୍କର କି ପ୍ରେମରେ ସୁଇଟ୍ କର୍ନ ଖିଆ ଚାଲିଛି ତ ଦେଖନ୍ତୁ। କେତେବେଳେ ଝଗଡ଼ା ତ କେତେବେଳେ ଏତେ ଭଲ ପାଇବା। ଏମିତି ଦେଖିଲେ ଆମ ଛୋଟବେଳର କଥା ମନେ ପଡ଼ିଯାଏ। ଠିକ୍ ଏମିତି ହିଁ ଆମେ ଦୁଇ ଭାଇ ଭଉଣୀ ହଉଥିଲୁ। ତାପରେ ଇଭିନିଂରେ ମୁଁ ଟିକେ ସପିଂ ପାଇଁ ଯାଇଥିଲି। ନନ୍ଦିନୀ ଅଫିସରୁ ଆସି ମୋତେ ମଲରେ ଛାଡ଼ି ଦେଇଥିଲେ ଆଉ ସପିଂ ସରିଲା ପରେ ଭାଇ ମୋତେ ଆସି ପିକ୍ କରିନେଇଥିଲା। ଭିଡ଼ିଓ କି ଫଟୋ ଉଠେଇଲେ ମାନେ ମାଙ୍କଡ଼ ମୁହାଁ ଭାଇ ମୋର ହସିକି ବତିଶ ଦେଖେଇଦେବ। ଖୁସି ଏତିକି ଲାଗେ, ଆମେ ଯେତେ ବି ବଡ଼ ହଉ, ଯେତେ ବି ରେସ୍ପନ୍ସିବିଲିଟି ବଢ଼ୁ, ଆମ ଭାଇ ଭଉଣୀ ଆଜି ବି ସେମିତି ହିଁ ଲାଗିଯାଉ ଯେମିତି ଛୋଟବେଳେ ଥିଲୁ। ତାହେଲେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।